ఏం చేసిందండి నరేంద్ర మోడీ ప్రభుత్వం 8 ఏళ్లలో ఈ దేశానికి? Please tell me. రేకు డబ్బాల రాళ్ళేసి లొడలొడ ఊపినట్టు లొడలొడ లొల్లి తప్ప ఏ వర్గానికి మేలు జరిగిందండి?
କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କେନ୍ଦ୍ରର ବିଜେପିକୁ ବଙ୍ଗୋପସାଗରରେ ଫୋପାଡ଼ି ଦେବା ଦରକାର। ଆଉ ଚୁପ୍ ବସିବୁ ନାହିଁ, ଯାହା କିଛି ଆବଶ୍ୟକ ତାହା କରାଯିବ। ଆମ ପ୍ରଧାନମନ୍ତ୍ରୀ ଦୂରଦୃଷ୍ଟି ସମ୍ପନ୍ନ ନୁହନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରରେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି। ମୁମ୍ବାଇ ଗସ୍ତରେ ଯାଇ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟି ଆଲୋଚନା କରିବେ। ନୂଆ ଭାବନା, ନୂଆ ସମ୍ବିଧାନ ଅଣାଯିବ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ଉତ୍ତରପ୍ରଦେଶ ଫଳାଫଳ ଆସିବା ପୂର୍ବରୁ ଜାତୀୟ ରାଜନୀତିରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହେବ କି ତୃତୀୟ ସାମ୍ମୁଖ୍ୟ? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଶିବସେନା ନେତା ସଞ୍ଜୟ ରାୱତ କହିଛନ୍ତି, ଗତ କିଛି ମାସ ହେଲା ମେଣ୍ଟ ନେଇ ଆଲୋଚନା ଜାରି ରହିଛି। 2024 ସାଧାରଣ ନିର୍ବାଚନରେ ସବୁ ବିରୋଧୀ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ସମଦୂରତା କଥା ଦୋହରାଇଛି ବିଜୁ ଜନତା ଦଳ।
कुछ महीनों से हमारा एक काम चल रहा है कि सभी जो मुख्यमंत्री है बिगर भाजपा शासित राज्यों के, वो एक साथ आए, बैठे, उनका एक फेडरेशन बने, सभी अपोजिशन का एक अलग से गठन हो जाए और 2024 के चुनाव में हम एक साथ चुनाव लड़ें।
मतलब खाली तेलंगाना के मुख्यमंत्री है, उन्होंने बीजेपी को खाड़ी में फेंकने की बात करना ये बहुत अच्छी बात नहीं है। और अगर वो बंगाल के खाड़ी में फेंकने की बात करेंगे तो उनको भी हम मतलब कन्याकुमारी में जाकर उनको जो तीन समुद्र है वहाँ बंगाल का उपसागर भी है, अरेबियन भी सी है, हिंदी महासागर भी है, वहाँ उनको डुबा देंगे।
ଶ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବାରମ୍ବାର କହିଛନ୍ତି ଯେ ସିଏ ଦଳକୁ ନିଶ୍ଚିତ ଭାବେ ଗୋଟେ ସମଦୂରତା ମେଣ୍ଟେନ୍ କରିକିରି ସିଏ ଚାଲିବେ। ସମଦୂରତା ସାଙ୍ଗେ ସାଙ୍ଗେ ସେ କହିଛନ୍ତି ଯେ ଯେଉଁ ଫେଡରାଲିଜମ, ଯେହେତୁ ଆମେ ସଂଘୀୟ ଗଣତନ୍ତ୍ରରେ ଅଛେ, ଯେଉଁଟା ରହିବ ଗୋଟେ କୋଅପରେଟିଭ ଫେଡରାଲିଜମ ଟାଇପ୍ର, ଯେଉଁଠି ଷ୍ଟେଟ୍ର ଡେଭଲପମେଣ୍ଟ ରହୁଥିବ, ଆମେ ସେ ଡିସ୍ପେନ୍ସେସନ୍ ସାଙ୍ଗରେ ଆମେ ଯେମିତି ଗୋଟେ ସମ୍ପର୍କ ରଖି ଯିବା ଦରକାର, ଆମେ ସେ ସମ୍ପର୍କ ନେଇକରି ଯିବୁ।
ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରୀୟ ନେତାଙ୍କୁ ଭେଟି କେନ୍ଦ୍ର ବିରୋଧରେ ଏକାଠି ଲଢ଼େଇ ପାଇଁ ଆହ୍ୱାନ ଦେଇଥିଲେ। ଏବେ କେସିଆର ମଧ୍ୟ ସେହି ସମାନ ରାସ୍ତାରେ ଯାଇଛନ୍ତି। ତେଣୁ ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ ଆସିବା ପରେ ସାମ୍ମୁଖ୍ୟ ଭିତ୍ତିଭୂମି ପଡ଼ିପାରେ ବୋଲି ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି। Bureau report, Kalinga TV.